ଢେଙ୍କାନାଳ ସଦର ଥାନା କାଙ୍କଡ଼ପାଳ ଗାଁରେ 3 ରାଉଣ୍ଡ ଫାଙ୍କା ଗୁଳିମାଡ଼ ହୋଇଛି। ଭୟଭୀତ ଅବସ୍ଥାରେ ଛାତରୁ ଖସିପଡ଼ି ଜଣେ ଆହତ ହୋଇଛନ୍ତି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବାଇକ୍ରେ ଆସି କାଙ୍କଡ଼ପାଳ ଗାଁ ମଝିରେ ଫାଙ୍କା ଗୁଳିକାଣ୍ଡ କରି ପଳାଇଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରୁ ସଦର ଥାନା ପୋଲିସ ତିନୋଟି ଖୋକା ଜବତ କରିଛି। ଗତକାଲି ରାତିରେ କାଙ୍କଡ଼ପାଳ ଗାଁର କିଛି ଯୁବକ ନିକଟସ୍ଥ ରଞ୍ଜା ଛକକୁ ଚିକେନ୍ କିଣିବାକୁ ଯାଇଥିଲେ। ସେଠାରେ କିଛି ଯୁବକ ତାଙ୍କୁ ବନ୍ଧୁକ ଦେଖାଇ ଟଙ୍କା ମାଗିଥିଲେ। କିନ୍ତୁ ଟଙ୍କା ନ ଦେବାରୁ ସେମାନେ କାଙ୍କଡ଼ପାଳ ଗାଁକୁ ଆସି ସେଠାରେ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରାଇ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ବଜରଙ୍ଗ କ୍ଲବ ପକ୍ଷରୁ ଗାଁର କ୍ଲବ ଘରେ ଗଣେଶ ପୂଜା ହିସାବ ଚାଲିଥିବା ବେଳେ ତିନି ଜଣ ଯୁବକ ସେଠାରେ ପହଞ୍ଚି 3 ରାଉଣ୍ଡ ଫାଙ୍କା ଗୁଳି ଚଳାଇ ଖସି ପଳାଇଥିଲେ। ଛାତ ଉପରେ ବସି ହିସାବ କରୁଥିବା କାଙ୍କଡ଼ପାଳ ଗାଁର ଅଜିତ କୁମାର ସାହୁ ବୋମାମାଡ଼ ହେଉଥିବା ଭାବି ଛାତ ଉପରୁ ତଳକୁ ଡେଇଁ ପଡ଼ିଥିଲେ। ଫଳରେ ତାଙ୍କର ମୁଣ୍ଡ ଓ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଆଖପାଖ ଅଞ୍ଚଳର କିଛି ଯୁବକ ଏଭଳି କାଣ୍ଡ ଘଟାଇଥିବା ସୂଚନା ରହିଛି। କୌଣସି ପୂର୍ବ ଶତ୍ରୁତା ନଥିବା ସତ୍ତ୍ୱେ କାହିଁକି ଏଭଳି ଫାଙ୍କା ଗୁଳିଚାଳନା କରାଗଲା, ସେ ନେଇ ଅଧିକ ତଦନ୍ତ କରୁଛି ସଦର ଥାନା ପୋଲିସ।
ଆମେ କାଲି ଗଣେଶ ପୂଜା ହିସାବ କରୁଥିଲୁ ଉପରେ, କ୍ଲବ ଘର ଉପରେ ହେଉଛି। ଆମେ ହିସାବ କଲାବେଳକୁ ଆସିକିରି ଢୋଟା ଦୁଇଟା ଆବାଜ ହେଲା, ତାପରେ ଲାଇଟ୍ ହେଲା। ମୁଁ ଦେଖିଲି ଯଦି ବମ୍ ଫମ୍ ମାଡ଼ ହେଉଥିବ କି କ'ଣ ହେଇଥିବ। ମୁଁ ତେଣୁ ଛାତ ଉପରୁ ଡେଇଁ ପଡ଼ିଲି ତଳକୁ। ମୋ ମୁଣ୍ଡ ସବୁ ଫ୍ରାକ୍ଚର ଇଏ ହେଇଛି, ହାତ ମାଡ଼ ହେଇଛି, ଗୋଡ଼ ଖଣ୍ଡିଆ ଖଣ୍ଡି ହେଇଛି ସବୁ ଏମିତି। ଆଉ ସିଏ 9:30ରୁ 10ଟା ଭିତରେ। ବ୍ଲାଙ୍କ ଫାୟାରିଂ ତ ସେ ବିଷୟରେ ମୁଁ ସେମିତି କିଛି ଇଏ ଜାଣିନି। ଆମେ ଆମର କ୍ଲବ ହିସାବରେ ଆମେ ଆସିକି ବସିଥିଲୁ। ମୁଁ କାମାକ୍ଷାନଗର କାମ ଥିଲା, ତାପରେ ଆସିକିରି ଏଠି ମୁଁ ଯେତେବେଳେ ମିଟିଂ ହେଉଥିଲା ଯେ ଆସିକି ବସିଛି, ସେତେବେଳେ ଫାୟାରିଂଟା ହେଇଛି। ମୁଁ ତା ବିଷୟରେ ଜାଣିନି, କିନ୍ତୁ ପୂର୍ବରୁ ଜାଣୁଛି ସେ ରଞ୍ଜାରେ କ'ଣ ଗଣ୍ଡଗୋଳ ହେଇଛି, ସେଇଥିପାଇଁ ଆସିକିରି ସେ ଇଏ କରୁଛନ୍ତି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ପାରାଦୀପ ତୈଳ ବିଶୋଧନାଗାର ଆଇଓସିଏଲ୍ ଏବଂ ଏହାର ଉପକୂଳରେ ପରିବେଶ ସୁରକ୍ଷା ପାଇଁ ଆମେ ଲଢ଼େଇ କରିବାକୁ ପ୍ରସ୍ତୁତ ହେଉଛୁ। ଆଇଓସିଏଲ୍ ପାଚେରୀକୁ ଲାଗି 13 ଏକର କୃତ୍ରିମ ଜଙ୍ଗଲ ଉପରେ ଜମି ମାଫିଆ ଏବଂ କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ଏଠାରେ 15,000ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ପଟାସ ଓ ଝାଉଁ ଗଛ ଥିବାରୁ ଯଦି ସେଗୁଡ଼ାକୁ କଟାଯାଏ, ତେବେ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ବ୍ୟାପକ କ୍ଷତି ହେବାର ସମ୍ଭାବନା ରହିଛି। ଦିଲ୍ଲୀର ଏକ ଘରୋଇ କମ୍ପାନୀ ଉମକ ଇନଭେଷ୍ଟମେଣ୍ଟ କମ୍ପାନୀ ରାଜ୍ୟ ସରକାରଙ୍କ ସହ 2006ରେ ଏହି 13 ଏକର ଜମି କ୍ରୟ ପାଇଁ ଚୁକ୍ତି କରିଥିଲା। ବଡ଼ ହୋଟେଲ ହେବ, ବହୁତ ନିଯୁକ୍ତି ମିଳିବ ବୋଲି କମ୍ପାନୀ ଲୋଭ ଦେଖାଇ ଲୋକମାନଙ୍କଠାରୁ ଶାଗମାଛ ଦରରେ ଏହି ଜମିକୁ କିଣିଥିଲା। ଏପର୍ଯ୍ୟନ୍ତ ସେହି ଜମିରେ କମ୍ପାନୀ କିଛି ନ କରି ପ୍ରାଇଭେଟ୍ ଲୋକମାନଙ୍କୁ ବିକ୍ରି କରିବା ପାଇଁ ପ୍ରସ୍ତୁତ ହେଉଥିବାରୁ ଏବଂ ସେହିଠାରେ ଥିବା ସବୁ ଗଛ କାଟିବା କାର୍ଯ୍ୟ ଆରମ୍ଭ ହେବାକୁ ଥିବାରୁ ରାଜ୍ୟ ସରକାର ଯଦି ଗଛ କାଟିବାରେ ରୋକ ନ ଲଗାନ୍ତି, ତେବେ ଜନ ଅଧିକାର ପାର୍ଟି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ଏହି ପ୍ରସଙ୍ଗ ଉଠାଇବ ବୋଲି କହିଛନ୍ତି ଜନ ଅଧିକାର ପାର୍ଟିର ରାଷ୍ଟ୍ରୀୟ ମହାସଚିବ ଦେବାଶିଷ ମିଶ୍ର।
ପାରାଦୀପର ଯେଉଁ ପରିବେଶ ସନ୍ତୁଳିତ ରକ୍ଷା କରିବା ପାଇଁ ଡକାଯାଇଛି। ପାରାଦୀପର ଯେଉଁ ଆଇଓସିଏଲ୍କୁ ଲାଗିକି ପାଖାପାଖି 13 ଏକର ଜମି ଯେଉଁ କୃତ୍ରିମ ଜଙ୍ଗଲ, ତାକୁ କାଟିବା ପାଇଁ ଯେଉଁ ଯୋଜନା ଚାଲିଛି, ତାକୁ ବିରୋଧ କରିବା ପାଇଁ ଆମେ ଠିଆ ହେଇଛୁ। ସେ ଯେଉଁ ଜଙ୍ଗଲଟି ହେଉଛି, ସେଟା ପ୍ରାଇଭେଟ୍ ହୋଟେଲ ଜମି ଉପରେ ତିଆରି ହେଇଛି ସେଟା। ଏବଂ ସେ ଯେଉଁ ବ୍ୟକ୍ତି, ଗୋଟେ କମ୍ପାନୀ ଜମି ଉପରେ ସରକାର ସହିତ 2006 ରାଜିନାମା କରିକି ସେ ହୋଟେଲ କରିବା ପାଇଁ ଚୁକ୍ତି କରିଥିଲେ। ମାନେ ପରବର୍ତ୍ତୀ ସେ ଚୁକ୍ତି କରିନାହାନ୍ତି, ହୋଟେଲ କରିନାହାନ୍ତି ଏବଂ ପ୍ରାଇଭେଟ୍ ଲୋକକୁ ସେ ଜମି କିଣିଛନ୍ତି ସେ। ତ ସେଥିପାଇଁ ଆମେ ଭାବୁଛୁ ସେ କଥାକୁ ବର୍ତ୍ତମାନ ରୋକାଯିବା ଉଚିତ। ସେ ଗଛ କାଟିକି ସେ ଯେଉଁ ପଦା କରି ଯେଉଁ ପରିବେଶ ସନ୍ତୁଳିତ ବିଗିଡ଼ିଯିବ, ବାତ୍ୟା କମି ଭାବୁଛୁ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।